ଆସନ୍ତୁ, ଆଜି ଆମେ ମିଠା ଆମ୍ବ ଆଚାର ଇନଷ୍ଟାଣ୍ଟ କିପରି ଘରେ ବନେଇ ପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆମେ ଏହି ରେସିପିଟି ଆରମ୍ଭ କରିବା। ଏହି ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ଚାରୋଟି କଞ୍ଚା ଆମ୍ବ ନେଇଛି। ପ୍ରଥମେ ଚାଲନ୍ତୁ, ଆମେ ଗୋଟେ ପିଲର ସାହାଯ୍ୟରେ ଏହାକୁ ପିଲ୍ କରିଦେବା। ପିଲ୍ କରିସାରିଲା ପରେ ଆମେ ଏହାକୁ ସ୍କୋୟାର ସାଇଜ୍ର ଛୋଟ ଛୋଟ ଖଣ୍ଡ କରି କାଟି ନେବା ଓ ଏହାକୁ ଆମେ ପାଣିରେ ଭିଜେଇ ରଖିବା। ଏବେ ଚାଲନ୍ତୁ, ଆମେ ଗୋଟେ ମସଲା ବନେଇବା। ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଆମର ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏହାପରେ ଆମେ ସେଥିରେ ଚାରୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପାନମଧୁରୀ ଓ ଗୋଟେ ଚାମଚ ଜିରା ଦେଇଦେବା। ଏହା ଅଳ୍ପ ଭାଜି ହୋଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସେଇ ଗରମ ତାୱାରେ ହାଫ୍ ଚାମଚ ମେଥି, ହାଫ୍ ଚାମଚ କଳା ଜିରାକୁ ଭାଜିବା। ଏହାକୁ ଥଣ୍ଡା କରି ଏହା ଗୋଟେ ଖଦଡ଼ା ପାଉଡ଼ର ବନେଇ ନେବା। ଏହାପରେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ 3ରୁ 4 ଚାମଚ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ଏହାପରେ ଆମେ ସେଥିରେ ହାଫ୍ ଚାମଚ କଳା ଜିରା ଦେବା। ଆପଣ ଏଥିରେ କଳା ଜିରା ନିଶ୍ଚୟ ୟୁଜ୍ କରିବେ, ଦେଖିବେ ଏହାର ଫ୍ଲେଭର୍ ଆଚାରରେ ଆମର ବହୁତ ଭଲ ଆସିବ। ଏହାପରେ ଆମେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଚାଲନ୍ତୁ ଦେଇଦେବା। ଭୃସଙ୍ଗ ପତ୍ର ଭାଜି ହୋଇଗଲା ପରେ ଆମେ କାଟିକି ରଖିଥିବା ଆମ୍ବକୁ ଦେବା। ପ୍ରଥମେ ଆମେ ଚାଲନ୍ତୁ ଆମ୍ବକୁ ତେଲରେ ଭଲ ଭାବରେ ଭାଜିଦେବା। ଏହାଦ୍ୱାରା ଏଥିରୁ ଥିବା ପାଣି ଗୁଡ଼ିକ ଆମର ଡ୍ରାଏ ହୋଇଯିବ ଓ ଆଚାର ଆମର ବେଶୀ ଦିନ ରହିପାରିବ। ଏହା ଜମାରୁ ବି ଖରାପ ହେବନି। ଆମ୍ବକୁ ଆମେ ତେଲରେ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏହାପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି। ଏହାକୁ ଦେଇସାରିବା ପରେ ଆମେ ଚାଲନ୍ତୁ ଭଲ ଭାବରେ ଏହାକୁ ମିଶାଇ ନେବା। ଓ ଏହାର ଲିଡ୍ କଭର୍ କରିଦେବା ଚାଲନ୍ତୁ, ଯାହାଦ୍ୱାରା କି ଆମ୍ବ ଆମର ଟିକେ ସଫ୍ଟ ହୋଇଯିବ। 2 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇକି କୁକ୍ କରିବା। 2 ମିନିଟ୍ ପରେ ଦେଖନ୍ତୁ, ଆମ୍ବର ଆମର ପାଣି ଗୁଡ଼ିକ ଡ୍ରାଏ ହୋଇଗଲାଣି। ଏବେ ଚାଲନ୍ତୁ, ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଓ ଆମ୍ବକୁ ଆମେ 50% ସିଝେଇ ନେବା। ଏବେ ମୁଁ ଲିଡ଼୍ କଭର୍ କରି ଆମ୍ବକୁ 50% ସିଝେଇ ନେଉଛି। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଆମ୍ବ ଆମର ଭଲ ଭାବରେ ସିଝିଗଲାଣି। ଏହି ସମୟରେ ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଚିନି କିମ୍ବା ଗୁଡ଼ ଦେଇପାରିବେ। ମୁଁ ଏଠି ଗୁଡ଼ ନେଇଛି। ଏହାକୁ ଚାଲନ୍ତୁ ଆମେ ଘୋଡ଼େଇ ଦେଇ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଦେଇସାରିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏପଟ ସେପଟ କରିବେ, ନହେଲେ ଆମର ଗୁଡ଼ ତଳେ ଲାଗିଯିବ ଓ ଆଚାର ଆମର ପିତା ଲାଗିବ। ତ ଏହିପରି ଭାବରେ ଚାଲନ୍ତୁ ଆମେ ଏହାକୁ ଏପଟ ସେପଟ କରି କୁକ୍ କରିବା। ଏଠି ମୁଁ ବନେଇ ରଖିଥିବା ମସଲା ପାଉଡ଼ରକୁ ଦେଇଦେଉଛି। ଆଚାରର ମେନ୍ ଟେଷ୍ଟ ଆମର ଏହି ପାଉଡ଼ର ମସଲାରୁ ହିଁ ଆସିଥାଏ, ତ ଆପଣ ଏହାକୁ ଜମାରୁ ବି ସ୍କିପ୍ କରିବେନି, ଏହାକୁ ନିଶ୍ଚୟ ଦେବେ। ଏହିପରି ଭାବରେ ଆମେ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ କି ଗୁଡ଼ ଆମର ଜେଲି ପରିକା ନ ଦିଶିଛି। ଏଠି ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ସିଝିଗଲାଣି ଓ ଗୁଡ଼ ବି ଆମର ଜେଲି ପରିକା ହେଇ ଆସିଲାଣି। ତ ଏବେ ବନିକି ରେଡ଼ି ହେଇଗଲା ଆମର ମିଠା ଆମ୍ବ ଆଚାର। ଆପଣ ଏହାକୁ ଥଣ୍ଡା କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିକି ରଖିପାରିବେ। ଏହା ଗୋଟେ ମାସ ପର୍ଯ୍ୟନ୍ତ ଜମାରୁ ବି ଖରାପ ହେବନି। ରେସିପି କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
Thank you for watching my video.